ସର୍କିଟରେ ଆଠ ବଖରା ଭସ୍ମୀଭୂତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ମୂଳଖମ୍ବ ଗ୍ରାମର ନାରାୟଣ ବେହେରା, ବୟସ 45 ବର୍ଷ ଓ ରବୀନ୍ଦ୍ର ବେହେରା, ବୟସ 32 ବର୍ଷ ନାମକ ଦୁଇ ଆଦିବାସୀ ପରିବାର ଘରେ ସଟସର୍କିଟ୍ ଯୋଗୁଁ ଆଠ ବଖରା ଘର ଭସ୍ମୀଭୂତ ହୋଇଯାଇଥିବା ଦେଖିବାକୁ ମିଳିଛି। ନିଆଁର ପ୍ରକୋପରେ ଉଭୟ ପରିବାରର ଲୁଗାପଟା, କଂସା ବାସନ, ରାସନ ସାମଗ୍ରୀ ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ଖବର ଶୁଣି ସୁକିନ୍ଦା ଦମକଳ କେନ୍ଦ୍ରର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅଗ୍ନିଶମ ବିଭାଗର କେ ସିଂ, ଏଫ୍ଏମ୍ଡିର GC Pradhan, X Sethi, S Dehury, M Dalai, AK Raut ପ୍ରମୁଖ ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରିଥିଲେ। ହେଲେ ନିଆଁର ପ୍ରକୋପ ଅଧିକ ମାତ୍ରାରେ ଥିବାରୁ ନିଆଁ ଲିଭାଇବା ପୂର୍ବରୁ ଦୁଇ ଆଦିବାସୀ ପରିବାରର ଆଠ ବଖରା ଘର ଭସ୍ମୀଭୂତ ହୋଇଯାଇଥିଲା। ନାରାୟଣ ବେହେରାଙ୍କ ଏକ ତେଜରାତି ଦୋକାନ ସହ ସମସ୍ତ ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ସୁକିନ୍ଦାରୁ ଦେବରାଜ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ଖବର।